ମା ଚାଚଖାଇ ଗଣେଶ ପୂଜା କମିଟିର ଭଷାଣୀ ଯାତ୍ରା। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମର ମା ଚାଚଖାଇ ଗଣେଶ ପୂଜା କମିଟିର 17ତମ ବାର୍ଷିକ ଗଣେଶ ଭଷାଣୀ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଗଜାନନଙ୍କ ଭଷାଣୀ ଯାତ୍ରା ନରେନ୍ଦ୍ରପୁର ମା ଚାଚଖାଇ ଗଣେଶ ପୂଜା ମଣ୍ଡପ ନିକଟରୁ ବାହାରି ବାଜା, ବାଣ, ଘଣ୍ଟ, ଘଣ୍ଟି, ଡିଜେ ସାଉଣ୍ଡ, ସିଙ୍ଗି ବାଜା, ପଞ୍ଜାବୀ ବାଜା, ଶିବ ତାଣ୍ଡବ, ଷଷ୍ଠ ଲଢ଼େଇ ସହିତ ବିରାଟ ପଟୁଆରେ ଚଟୁଆ ଛକ, ଜରିଲ, ଜନାର୍ଦ୍ଦନପୁର ଗ୍ରାମ ପରିକ୍ରମା କରିସାରିବା ପରେ ନରେନ୍ଦ୍ରପୁର ଗ୍ରାମ ପୁଷ୍କରିଣୀରେ ପ୍ରଭୁ ଗଜାନନଙ୍କୁ ବିସର୍ଜନ କରାଯାଇଥିଲା। ଏହି ଭସାଣୀ ଉତ୍ସବକୁ ନରେନ୍ଦ୍ରପୁର ଚାଚଖାଇ ଗଜାନନ କମିଟିର ମୁଖ୍ୟ ପରିଚାଳକ ମାନସ କୁମାର ନାୟକ, ସ୍ୱାଭିମାନ ମହାନ୍ତି, ସଭାପତି ସୌମ୍ୟରଞ୍ଜନ ପାତ୍ର, ସମ୍ପାଦକ ଆଲୋକ କୁମାର ନାଥ, ଉପସଭାପତି ଦିନେଶ ନାୟକ, ହାପି ମଲ୍ଲିକ, ବସନ୍ତ ସ୍ୱାଇଁ, ଜିତୁ ସ୍ୱାଇଁ, ପିଣ୍ଟୁ ମଲ୍ଲିକ, ରମେଶ ବେହେରା, ସଞ୍ଜୟ ନାୟକ, ଦିଲୀପ ମଲ୍ଲିକ, ସୁଧୀର ମଲ୍ଲିକ, ସୁରେଶ ବେହେରାଙ୍କ ସମେତ ନରେନ୍ଦ୍ରପୁର ଗଜାନନ ଯୁବକ ସଂଘର ସମସ୍ତ ମେମ୍ବରମାନେ ଗଜାନନଙ୍କ ଭସାଣୀ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ।
ସ୍ୱାଭିମାନ ମହାନ୍ତି। ଆମ ମା ଚାଚଖାଇ ଗଣେଶ ପୂଜା କମିଟି ତରଫରୁ ଆଜି ଗଣେଶ ପୂଜା ଭସାଣି ଶୋଭାଯାତ୍ରା ହେଇଥିଲା। ଆଉ ଆମର ଡିଜେ ଆଉ ପଞ୍ଜାବୀ ବାଜା, ସିଂହ ବାଜା, ଅଘରୀ, ଯୋଉ ଆଉ ଅଘରୀ ଷଣ୍ଢ ନାଚ ଇତ୍ୟାଦି ଜିନିଷକୁ ନେଇକି ଆମେ ଗଣେଶ ଶୋଭାଯାତ୍ରା, ଗଣେଶ ଭସାଣି ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଚଟୁଆ ଛକ, ଦଲିଆ ଗାଁ, ମାନତିପୁର ଗାଁ ଦେଇ ଆମ ଗଡ଼ିଆରେ ଠାକୁରଙ୍କୁ ବିସର୍ଜନ କରିଥିଲୁ। ବହୁତ ଧୁମଧାମରେ ମଧ୍ୟ ପାଳନ କରୁଛୁ ଗଣେଶ ପୂଜା।
Bureau report, Dhanush express.